ମୁଖ୍ୟମନ୍ତ୍ରୀ ପ୍ରତିନିଧିତ୍ୱ କରୁଥିବା ଗଞ୍ଜାମ ଜିଲ୍ଲା ବର୍ତ୍ତମାନ ଅପରାଧୀଙ୍କ ଚରାଭୂଇଁ। ହିଂସା ଆଉ କ୍ଷୁଧାର ଯଦି ଆପଣ ଠିକଣା ମାଗିବେ, ତା ହେଉଛି ମୁଖ୍ୟମନ୍ତ୍ରୀଙ୍କର ପ୍ରତିନିଧିତ୍ୱ କରୁଥିବା ନିର୍ବାଚନ ମଣ୍ଡଳୀ ହିଞ୍ଜିଳି। ଆମେ ଗତକାଲି ଗଞ୍ଜାମ ଜିଲ୍ଲାକୁ ପ୍ରଚାର କାର୍ଯ୍ୟରେ ଯାଇଥିଲୁ। ଆସ୍କା ଲୋକସଭା ଏବଂ ତିନୋଟି ବିଧାନସଭା କ୍ଷେତ୍ରକୁ ମୁଁ ଏବଂ ମୋ ସାଙ୍ଗରେ କେନ୍ଦ୍ରାପଡ଼ାର ସାଂସଦ, ବିଜେପି ନେତା ଏବଂ ଓଡ଼ିଶାର ଜଣାଶୁଣା ଚର୍ଚ୍ଚିତ ସିନେଷ୍ଟାର ଅନୁଭବ ମହାନ୍ତି। କାଲି ଆମେ ଲୋକଙ୍କର ଉତ୍ସାହ, ଲୋକଙ୍କର ଭାବପ୍ରବଣତା ଏବଂ ସେ ଅଞ୍ଚଳବାସୀଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭଲ ପାଇବା ଏତେ ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ଯେ ବିଜେପି ଯେଉଁ ବିପୁଳ ବିଜୟ ଆଡ଼କୁ ଗତି କରୁଛି, ତା ଆଉ ବେଶୀ ଦିନ ନୁହେଁ। ଖଲିକୋଟର ଜଣେ ପୁରୁଖା ବିଜେପି କର୍ମୀ ଦିଲୀପ ପାହାନ, ତାଙ୍କୁ ଅତି ନୃଶଂସ ଭାବରେ 20-30 ଜଣ ବିଜେଡ଼ିର ଗୁଣ୍ଡା ଅତି ନୃଶଂସ ଭାବରେ ହତ୍ୟା କଲେ। ଏ ହତ୍ୟାକାଣ୍ଡର ଷଡ଼ଯନ୍ତ୍ର ରଚାଯାଇଥିଲା ଖଲିକୋଟର ରାଣୀ ଦିବଙ୍ଗତ ସୁଜ୍ଞାନୀ ଦେଓ, ଯିଏକି ଅନେକ ଦିନ ଧରି ସେ ବିଧାନସଭା ମଣ୍ଡଳୀକୁ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କ ବାସଗୃହରେ। ରାଣୀଙ୍କର ପୁତୁରା ସମରାव, ଯିଏକି ଏ ହତ୍ୟାକାଣ୍ଡର ମୁଖ୍ୟ ଷଡ଼ଯନ୍ତ୍ରକାରୀ, ତାଙ୍କ ଏବଂ ଦୈତାରୀ ବେହେରା, ଏ ଦୁଇ ଜଣ ଅପରାଧୀଙ୍କ ପାଖରେ ଏପର୍ଯ୍ୟନ୍ତ ଗଞ୍ଜାମ ପୋଲିସ ପହଞ୍ଚି ପାରିଲା ନାହିଁ। ମହାରାଣୀଙ୍କ ଉଆସରେ ଟଙ୍କା ବଣ୍ଟା ଚାଲିଛି, ଆସନ୍ତାକାଲି ନିର୍ବାଚନ। ମହାରାଣୀଙ୍କ ଉଆସରେ ହତ୍ୟା ଷଡ଼ଯନ୍ତ୍ରର ରଚାଯାଉଛି। ଗଞ୍ଜାମ ଜିଲ୍ଲାର ଏସ୍ପି ଏବଂ ଡିଆଇଜି ବିଜେଡ଼ି ଦଳର ଏଜେଣ୍ଟ ସାଜି ସେଠି ଅପରାଧୀମାନଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ନିର୍ବାଚନ ପୂର୍ବରୁ ଆମେ 3-4 ଜଣ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ତାଙ୍କ ବିରୁଦ୍ଧରେ ନିର୍ବାଚନ କମିଶନଙ୍କ ପାଖରେ ଗୁହାରି କରିଥିଲୁ ଯେ ଏମାନେ ଅତୀତରେ ବିଜେଡ଼ି ଦଳର ଏଜେଣ୍ଟ ନୁହେଁ, ବିଜେଡ଼ି ଦଳର କର୍ମୀ ଭାବେ ପ୍ରତ୍ୟକ୍ଷ ଭାବରେ ଲୋକମାନଙ୍କୁ ଆତଙ୍କିତ କରୁଥିଲେ, ରିଭଲଭର ଦେଖେଇ ଏନକାଉଣ୍ଟର, ଫେକ୍ ଏନକାଉଣ୍ଟର କରିଦେବୁ ବୋଲି କହୁଥିଲେ। ଏବଂ ସେଇ ଅଫିସର ଯାହାଙ୍କୁ ନିର୍ବାଚନ କମିଶନ ତୁରନ୍ତ କେନ୍ଦ୍ରାଞ୍ଚଳ ଆଇଜି ପଦରୁ ବିତାଡ଼ିତ କରି ମୁଖ୍ୟମନ୍ତ୍ରୀଙ୍କ ସିକ୍ୟୁରିଟି ଅଫିସର ହିସାବରେ ତାଙ୍କୁ ପୁନଃନିଯୁକ୍ତି ମିଳିଥିଲା, ସିଏ ବର୍ତ୍ତମାନ ଇଓଡବ୍ଲ୍ୟୁ ଅଫିସରେ ବସି ବିଜେଡ଼ି ଦଳର ଅସନ୍ତୁଷ୍ଟ ନେତା ଏବଂ ଜନସାଧାରଣଙ୍କୁ ଖୋଲାଖୋଲି ଧମକ ଦେଉଛନ୍ତି ଯେ ନିର୍ବାଚନ ପରେ ତମ କଥା ବୁଝିନେବୁ। ମୁଁ ସେ ଆଶିଷ ସିଂ ମହୋଦୟଙ୍କୁ ପୁଣି ଥରେ ଚେତାବନୀ ଦେବାକୁ ଚାହୁଁଛି ଯେ ବିଜେଡ଼ି ସରକାରର ପତନ ହେବ। ଯେତିକି ଦିନ ଆପଣ ଚାମଚାଗିରି, ଗୋଲାମଗିରି କଲେ କଲେ, ଏବେ ଯଦି ଏକ ମୁକ୍ତ ଏବଂ ଅବାଧ ନିର୍ବାଚନ ପାଇଁ ଓଡ଼ିଶାରେ ଏବଂ ବିଶେଷତଃ ଗଞ୍ଜାମ ଜିଲ୍ଲାରେ ଆପଣ ବାଧକ ସାଜନ୍ତି, ତାର କୁପରିଣାମ ଆପଣଙ୍କୁ ଜୁନ 10 ତାରିଖରେ ଭୋଗ କରିବାକୁ ପଡ଼ିବ। ଆମେ ଶୁଣୁଛୁ ଯେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ରାତି ଅଧିଆ ଓଡ଼ିଶାର କେତେଜଣ ଉଚ୍ଚ ପଦସ୍ଥ ପୋଲିସ ଅଧିକାରୀ ଏଇ ଯେଉଁ ଗୁମାସ୍ତା ବାବୁ ଯିଏ ନୂଆ ନେତା ବୋଲାଉଛନ୍ତି ଓଡ଼ିଶାର ସରକାରୀ ଚାକିରିରୁ ଅବସର ନେଇ, ତାଙ୍କ ସହିତ ଗୁପ୍ତ ମନ୍ତ୍ରଣା କରୁଛନ୍ତି କିଭଳି ଭାବେ ଓଡ଼ିଶାରେ ବ୍ୟାପକ ରିଗିଂ କରାଯିବ ପୋଲିସ ଅଫିସରମାନଙ୍କ ସହାୟତାରେ। କାଲି ମୁଁ ଯାହା ଗଞ୍ଜାମ ଜିଲ୍ଲାର ଅବସ୍ଥା ଦେଖିଲି, ଆସିକା ହଉ, ପୋଲସରା ହଉ, ଭଞ୍ଜନଗର ହଉ କି ବୋଇରାଣୀ କବିସୂର୍ଯ୍ୟନଗର ହଉ କିମ୍ବା ଖଲିକୋଟ, ସବୁ ହିଞ୍ଜିଳି, ସବୁ ଜାଗାରେ କେବଳ ହିଂସା ଆଉ ହିଂସା। ଆପଣ ଅପରାଧ, ହିଂସା, କ୍ଷୁଧା, ଦାଦନର ଯଦି ନୂଆ ଠିକଣା ଖୋଜିବାର ଅଛି ଓଡ଼ିଶାବାସୀଙ୍କୁ, ତା ହେଉଛି ଗଞ୍ଜାମ ଜିଲ୍ଲା। କାଲି ଅନେକ ହିଞ୍ଜିଳି ବନ୍ଧୁମାନେ ମୋତେ ଆସି ଆସିକାରେ ଭେଟିଲେ। ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ସେ ଆକୁଳ ନିବେଦନ କରୁଥାନ୍ତି ଯେ ସାର୍, 225ଟି ଯାକ ବୁଥ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ହେଉଛି ହାଇପର ସେନ୍ସିଟିଭ। 19 ନିର୍ବାଚନରେ ପାଖାପାଖି 170ଟି ବୁଥରେ ସେଣ୍ଟ୍ରାଲ ଫୋର୍ସେସ୍ ମୁତୟନ କରିବା ପାଇଁ ଆମେ ଦାବି କରିଥିଲୁ, କିଛିଟିରେ କରାଯାଇଥିଲା। ବାକି ବୁଥରେ ମୁଖ୍ୟମନ୍ତ୍ରୀ ରିଗିଂ କରି ନିର୍ବାଚନ ଜିଣିଥିଲେ। ଏବେ ମଧ୍ୟ ଗଞ୍ଜାମ ଜିଲ୍ଲାର ଏସ୍ପି, ଗଞ୍ଜାମ ଜିଲ୍ଲାରେ କାର୍ଯ୍ୟରତ ଥାନା ଅଧିକାରୀ ଏବଂ ଏସ୍ଡିପିଓ ମାନଙ୍କ ଜରିଆରେ ଭୋଟରମାନଙ୍କୁ ଭୟଭୀତ କରି ରିଗିଂ କରି ନିର୍ବାଚନ ଜିତିବାକୁ ବସିଛନ୍ତି। କାରଣ ତାଙ୍କୁ ଜଣା ପଡ଼ିଲାଣି ସେ ଦୁଇଟି ଯାକ ନିର୍ବାଚନ ମଣ୍ଡଳୀରୁ ଶୋଚନୀୟ ପରାଜୟ ବରଣ କରିବେ। ତାଙ୍କ ସ୍ୱର୍ଗୀୟ ପିତା ବିଜୁବାବୁ ଯେଉଁଭଳି ଭାବେ ପାଞ୍ଚଟି ନିର୍ବାଚନ ମଣ୍ଡଳୀରେ 1971 ମସିହାରେ ପରାଜିତ ହେଇଥିଲେ, ପ୍ରତ୍ୟାଖ୍ୟାତ ହେଇଥିଲେ ଓଡ଼ିଶା ଭୋଟରମାନଙ୍କ ଦ୍ୱାରା। ବନ୍ଧୁଗଣ, ଗଣତନ୍ତ୍ରରେ ଏକ ମୁକ୍ତ ଏବଂ ଅବାଧ ନିର୍ବାଚନ କରିବା ପାଇଁ ସାମ୍ବିଧାନିକ ବିଧି ବ୍ୟବସ୍ଥା ଯାହା ରହିଛି, ଓଡ଼ିଶାରେ ତାର ଖୁଲମ ଖୁଲା ଉଲ୍ଲଂଘନ କରୁଛନ୍ତି ଶାସକ ଦଳର ନେତା ଓ କର୍ମୀମାନେ। ଏଇ ଯେଉଁ ବିଜେପି ତ କାଲି ଟିକେଟ୍ କାଟି ସାରିଲାଣି, ଆପଣ ଦେଖିଥିବେ ଜୁନ୍ 4 ତାରିଖରେ ବିଜେଡି ଗୋ ଏୟାର ଫ୍ଲାଇଟ୍ରେ ତାଙ୍କର ଟିକେଟ୍ ବୁକ୍ କରି 13A seat B web check in କରିଦିଆଯାଇଛି।